ହୁକେ ହୁ ଟିଭି।
ଚନ୍ଦ୍ରପୁର ରାଜ୍ୟର ରାଜା ଚନ୍ଦ୍ରସେନ ଥିଲେ ବହୁତ ପଶୁପ୍ରେମୀ। ସେ ରାଜବାଟୀରେ ହାତୀ ଘୋଡ଼ାଙ୍କ ସହିତ ଦଳେ ମାଙ୍କଡ଼ ବି ରଖିଥିଲେ। ସେ ମାଙ୍କଡ଼ମାନଙ୍କର ଦଳପତି ଥିଲା ଜଣେ ଶାସ୍ତ୍ରଜ୍ଞ ମାଙ୍କଡ଼, ଯାହାର ନାଁ ଥିଲା ଭୈରବ। ତାର ମାଙ୍କଡ଼ ଜାତି ପ୍ରତି ବହୁତ ସମବେଦନା ଥିଲା। ଠିକ୍ ସେମିତି ମାଙ୍କଡ଼ମାନେ ବି ଭୈରବକୁ ବହୁତ ସମ୍ମାନ କରୁଥିଲେ। ଭୈରବ ଦିନେ ରୋଷେଇଶାଳ ପାଖରେ ଥିବା ପିଜୁଳି ଗଛରୁ ପିଜୁଳି ନେଇ ଫେରିବା ବେଳେ ଦେଖିଲା, ଗୋଟିଏ ମେଣ୍ଢା ରୋଷେଇ ଘରେ ପଶିଥିବାରୁ ତାକୁ ଗୋଟେ ଲୋକ ପିଟି ପିଟି ବାହାରକୁ ତଡ଼ିବାରେ ଲାଗିଛି।
ଆରେ, ଇଏ ତ ବଡ଼ ମୁସ୍କିଲ କଥା। ଏ ମେଣ୍ଢାମାନେ ତ ଆମମାନଙ୍କ ପାଇଁ ବହୁତ ବିପଦ ସୃଷ୍ଟି କରିବେ।
ଭୈରବ ଆସି ତା ସାଙ୍ଗମାନଙ୍କୁ ଏସବୁ ବିଷୟରେ କହିଲା।
ଭାଇମାନେ, ମୋ କଥା ଶୁଣ। ଏ ମେଣ୍ଢାମାନେ ଯାଇ ରୋଷେଇ ଘରେ ପଶି ଯାଉଛନ୍ତି, ଆଉ ତାଙ୍କୁ ରୋଷେଇ ଘରେ କାମ କରୁଥିବା ଲୋକମାନେ ବାଡ଼ିରେ ପିଟୁଛନ୍ତି। ଯଦି କୌଣସି ଦିନ ସେମାନେ ମେଣ୍ଢାଙ୍କୁ ନିଆଁ ଲଗା କାଠରେ ବାଡ଼ନ୍ତି, ତାହେଲେ ତ ସର୍ବନାଶ।
କଣ ହବ?
ମେଣ୍ଢାମାନେ ଯାଇ ଘୋଡ଼ାଶାଳରେ ପଶିବେ, ଆଉ ତାପରେ ଘୋଡ଼ାମାନେ ପୋଡ଼ିଯିବେ। ଆଉ ଘୋଡ଼ାମାନଙ୍କୁ ଭଲ କରିବା ପାଇଁ ରାଜା ଆମକୁ ମାରି ଔଷଧ ତିଆରି କରିବେ। ତେଣୁ ଅଘଟଣ ଘଟିବା ଆଗରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା ଭଲ।
ଆରେ, ତମର ମୁଣ୍ଡ ଖରାପ ହେଇଗଲାଣି ପ୍ରାୟ। କେତେ ଦୂର କଥା ଚିନ୍ତା କରି କହୁଛ ତମେ। ଭବିଷ୍ୟତରେ କଣ ଘଟିବ ବୋଲି ଆମେ ଘର ଛାଡି ପଳେଇବୁ ନା କଣ?
ମୋ କଥା ଏମାନେ ବୁଝିପାରୁନାହାନ୍ତି। ମୁଁ ବି ଏମାନଙ୍କୁ ବୁଝେଇ ପାରିବିନି। ତେଣୁ ଏଠୁ ଛାଡ଼ି ଚାଲିଯିବାଟା ଠିକ ହବ।
ତା ପରଦିନ ସକାଳେ ଭୈରବ ରାଜବାଟୀ ଛାଡ଼ି ଚାଲିଗଲା। ତାର କିଛି ଦିନ ପରେ ସତକୁ ସତ ରାଜବାଟୀରେ ବଡ଼ ଅଘଟଣ ଘଟିଲା। ଗୋଟିଏ ମେଣ୍ଢା ରୋଷେଇଶାଳରେ ପଶିଯିବାରୁ ସେଠି କାମ କରୁଥିବା ଲୋକଟି ତାକୁ ଗୋଟେ ଜଳନ୍ତା କାଠ ଫାଳିଆରେ ପିଟିବାକୁ ଲାଗିଲା, ଆଉ ମେଣ୍ଢାଟି ଭୟରେ ପଶିଗଲା ଘୋଡ଼ାଶାଳ ଭିତରେ। ସେଠି ଘୋଡ଼ାମାନେ ପୋଡ଼ିଗଲେ। ଆଉ ସେମାନଙ୍କୁ ଭଲ କରିବା ପାଇଁ ରାଜାଙ୍କ ଆଦେଶରେ ସବୁ ମାଙ୍କଡ଼ଙ୍କୁ ମାରି ଦିଆଗଲା। ଆଉ ଦିନେ ଏଇ ଖବର ଭୈରବ କାନରେ ପଡ଼ିଲା। ତାକୁ ବଡ଼ ଦୁଃଖ ଲାଗିଲା। ତେଣୁ ସେ ପ୍ରତିଜ୍ଞା କଲା,
ରାଜା ମୋର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ମାରିଦେଲା। ତାକୁ ମୁଁ ଛାଡ଼ିବିନି। ଯେମିତି ସେ ମୋ ବଂଶକୁ ବୁଡ଼େଇ ଦେଇଛି, ଠିକ ସେମିତି ମୁଁ ତା ବଂଶକୁ ବୁଡ଼େଇ ଦେବି।
ଭୈରବ ରାଜବଂଶ ଲୋପ ଚିନ୍ତାରେ ଏ ବଣରୁ ସେ ବଣ ଘୁରି ବୁଲିଲା। ଦିନେ ବୁଲିବା ଭିତରେ ତାକୁ ଭୀଷଣ ଶୋଷ ଲାଗିଲା। ସେ ଯାଇ ପହଞ୍ଚିଲା ନଦୀ ପାଖରେ। ଦେଖିଲା, ନଦୀ ଭିତରକୁ ସମସ୍ତଙ୍କର ଯିବାର ପାଦଚିହ୍ନ ତ ପଡ଼ିଛି, କିନ୍ତୁ ଫେରିବାର ପାଦଚିହ୍ନ ଆଦୌ ଦିଶୁନି। ବଡ଼ ଚିନ୍ତାରେ ପଡ଼ିଗଲା ଭୈରବ।
ଆରେ, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ସମସ୍ତେ ଯାଇଛନ୍ତି, ହେଲେ କେହି ଫେରି ନାହାନ୍ତି। ତାମାନେ ୟା ଭିତରେ କିଛି ଗୋଟେ ରହସ୍ୟ ଅଛି।
ସେ ନିଜର ଶୋଷ ମେଣ୍ଟେଇବା ପାଇଁ ପାଖରେ ପଡ଼ିଥିବା ଗୋଟେ କଇଁ ଫୁଲର ନାଡ଼ ଆଣି ପାଟିରେ ପୂରେଇ ସେଥିରେ ପାଣିକୁ ଶୋଷିଲା। ଏତିକି ବେଳେ ପାଣି ଭିତରୁ ବାହାରି ଆସିଲା ଗୋଟେ ବିରାଟ ରାକ୍ଷସ। ରାକ୍ଷସଟି ଖୁବ୍ ଜୋରରେ ହସିଲା।
ତୁ ବହୁତ ବୁଦ୍ଧିମାନ। ତୋ ବୁଦ୍ଧି ଦେଖି ମୁଁ ଆଶ୍ଚର୍ଯ୍ୟ। ଏଠିକି ଯିଏ ବି ଆସିଛନ୍ତି, କେହି ବି ଫେରି ଯାଇନାହାନ୍ତି। ମୁଁ ସମସ୍ତଙ୍କୁ ମାରି ଖାଇ ଦେଇଛି। ତୋ ଭାଗ୍ୟ ଭଲ, ତୁ ବଞ୍ଚିଗଲୁ।
ଭୈରବ ଚିନ୍ତା କଲା, ଏଇ ରାକ୍ଷସକୁ ଯଦି ସେ ସାଙ୍ଗ କରିପାରନ୍ତା, ତାହେଲେ ସେ ରାଜବଂଶକୁ ଲୋପ କରିପାରନ୍ତା। ସେ ଜାଣିଥିଲା ଯେ ରାଜା ଚନ୍ଦ୍ରସେନ ବଡ଼ ଧନ ଲୋଭୀ। ସେଥିପାଇଁ ସେ ରାକ୍ଷସ ବେକରେ ପଡ଼ିଥିବା ହାରକୁ ଲକ୍ଷ୍ୟ କଲା।
ଏ ରାକ୍ଷସ ଠାରୁ ହାର ନେଇ ରାଜାକୁ ଦେଖେଇଲେ ରାଜା ଏଠିକି ତା ପରିବାର ଧରି ଆସିବ, ଆଉ ତାପରେ ଖେଳ ଜମିବ।
କଣ ଚିନ୍ତା କରୁଛୁ?
ନାଇଁ, ମୁଁ ଚିନ୍ତା କରୁଛି ତମକୁ କେମିତି ଖାଇବା ଯୋଗେଇ ପାରିବି।
ମାନେ?
ମାନେ ତମେ ଯଦି ତମ ବେକରେ ପଡ଼ିଥିବା ହାର ଦିଅନ୍ତ, ତାହେଲେ ମଣିଷକୁ ତାର ଲୋଭ ଦେଖେଇ ମୁଁ ଏଠିକି ନେଇ ଆସନ୍ତି।
ରାକ୍ଷସ ତା ଜୀବନରେ କେବେ ମଣିଷ ଖାଇନଥିଲା, ତେଣୁ ତାର ବଡ଼ ଲୋଭ ହେଲା। ସେ ଭୈରବକୁ ତା ହାରଟି ଦେଇଦେଲା। ରାକ୍ଷସଠାରୁ ହାର ନେଇ ଭୈରବ ସିଧା ଯାଇ ପହଞ୍ଚିଲା ଚନ୍ଦ୍ରସେନଙ୍କ ଦରବାରରେ। ସେଠି ରାଜା ଚନ୍ଦ୍ରସେନ ଭୈରବର କୌଣସି ଚାଲ ବୁଝିପାରିଲେନି।
ଆରେ ବାহ, ଅତି ସୁନ୍ଦର ହାରଟେ ତ। ହେଲେ ତୁ ୟାକୁ କୋଉଠୁ ପାଇଲୁ? ମହାରାଜ, ଖାଲି ମୁଁ ନୁହଁ, ସେଠିକି ଯିଏ ଯାଉଛନ୍ତି ସିଏ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ ସବୁ ନେଇ ଆସୁଛନ୍ତି। କିନ୍ତୁ ସେମାନେ ରାଜବଂଶ ଲୋକ ହେବା ଦରକାର।
ଭୈରବ କଥାକୁ ଅତି ସହଜରେ ବିଶ୍ୱାସ କରିଗଲେ ରାଜା। ଆଉ ତା ସାଙ୍ଗରେ ରାଣୀ ଆଉ ରାଜକୁମାରଙ୍କୁ ଧରି ଚାଲିଲେ ଭୈରବ ସହିତ। ନଦୀ ପାଖରେ ପହଞ୍ଚିବା ପରେ ଭୈରବ ରହିଗଲା କୂଳରେ। ଆଉ ରାଜା ପ୍ରଥମେ ନଦୀ ଭିତରକୁ ଯିବାବେଳେ ଭୈରବ ତାଙ୍କୁ ବାରଣ କଲା।
ଆଗ ଆପଣ ନୁହଁ, ରାଣୀ ମା ଆଉ ରାଜକୁମାର ଯାଆନ୍ତୁ। ଆପଣ ଯେତେବେଳେ ଗଲେ ବି ଚଳିବ।
ରାଜା ଭୈରବର କଥା ବୁଝିପାରିଲେନି। ସେ ରାଣୀ ଆଉ ରାଜକୁମାରଙ୍କୁ ଆଗ ପଠେଇଦେଲେ। ଆଉ ରାକ୍ଷସ ପାଣି ଭିତରୁ ବାହାରି ରାଣୀ ଆଉ ରାଜକୁମାରଙ୍କୁ ଖାଇଦେଲା।
ଇଏ କଣ? ରାକ୍ଷସ ତମ ସ୍ତ୍ରୀ ଆଉ ମୋ ପୁଅକୁ ଖାଇଦେଲା। ଆରେ ତମେ ହସୁଛ କଣ? ମନେ ଅଛି ମହାରାଜ, ଆପଣ ମୋ ବଂଶ ବୁଡେଇ ଦେଇଥିଲେ। ଠିକ ସେମିତି ମୁଁ ବି ଆଜି ଆପଣଙ୍କ ବଂଶ ବୁଡେଇ ଦେଲି। ଆଜି ଆପଣ ଏକା ଆଉ ମୁଁ ବି ଏକା। ଦୁଷ୍ଟ ବଦମାସ, ତୁ ମୋର ସର୍ବନାଶ କରିଦେଲୁ। ମୁଁ ତତେ ଛାଡ଼ିବିନି। ମହାରାଜ, ଏବେ ଆପଣ ବି ଏଠୁ ଚାଲି ଯାଆନ୍ତୁ, ନହେଲେ ରାକ୍ଷସ ଆପଣଙ୍କୁ ବି ଛାଡ଼ିବନି।
ରାଜା ଚନ୍ଦ୍ରସେନ ରାକ୍ଷସକୁ ଦେଖି ଭୟଭୀତ ହେଇ ସେ ଜାଗା ଛାଡ଼ି ଚାଲିଗଲେ। ଏମିତି ଭୈରବର ପ୍ରତିଶୋଧ ପୂରା ହେଲା। ଆଉ ସେ ସେଠୁ ମନ ଖୁସିରେ ନିଜ ଘରକୁ ଫେରିଲା।